କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଆମେ ଶିଲାକୁ ଏମିତି ଆମ୍ବୁଲାନ୍ସରେ ପଠେଇଦେଇ ଆମ ଦାୟିତ୍ୱକୁ ଏମିତି ଏଡ଼େଇ ଦେଇପାରିବୁନି। ଏଇଟା ଆମ ସାତ ପୁରୁଷଙ୍କର ଘର। ଏ ଘରେ ଆମ ପୂର୍ବ ପୁରୁଷମାନେ ରହୁଥିଲେ। ତେଣୁ ଏ ଘରେ ଯଦି କିଛି ଘଟଣା ଘଟେ, ତା ଦାୟିତ୍ୱ ଆମ ସମସ୍ତଙ୍କର। ସେଇଥିପାଇଁ ମୁଁ ଜଣେ ଅସୁସ୍ଥ ଲୋକକୁ ତା ନିଜ ଦାୟିତ୍ୱରେ ଛାଡ଼ି ଦେଇପାରିବିନି, କାରଣ ଏମିତି କଲେ ଆମ ପରିବାରର ଅମଙ୍ଗଳ ହେବ।
ଭାଉଜ, ଅମଙ୍ଗଳ କାହିଁକି ହବ? ଦେଖ ଭାଉଜ, ଆମେ କ'ଣ ତାଙ୍କୁ ଘରୁ ବାହାର କରିଦେଉଛନ୍ତି? ଖାଲି ହସ୍ପିଟାଲ ପଠାଉଛନ୍ତି। ଦେଖ ଭାଉଜ, ମୁଁ ଖାଲି ଏତିକି ଚାହୁଁଛି ଆମେ ଏଇ ମ୍ୟାଟର ଇନଭଲ୍ଭ ହବାନି, ବାସ୍ ଏତିକି।
ନାଇଁ ଦିଲୀପ, ତମେ ବୁଝୁନ କାହିଁକି? ସେମିତି ହୁଏନି।
ମା,
ରୁହ, ତମେମାନେ ସମସ୍ତେ ଟିକେ ଚୁପ୍ ରୁହ। ମୁଁ ଭାବୁଛି ଆଶା ଠିକ୍ କହୁଛି। ଆମେ ତାକୁ ସୁସ୍ଥ କରିସାରିଲା ପରେ ଆମେ ଆମର ଦାୟିତ୍ୱରୁ ଏଡ଼େଇ ପାରିବା। ଶୁଣ, ଦି ତିନି ଜଣ ମିଶିକି ତାକୁ ହସ୍ପିଟାଲ ନେଇଯାଅ ଆଉ ଡକ୍ଟର ଦେଖାଅ। ସେ ଏକା, ତାକୁ ଏମିତି ଏକୁଟିଆ ଛାଡ଼ିଦେବାଟା ଠିକ୍ ହେବନି। ଯାଅ, ତାକୁ ହସ୍ପିଟାଲ ନେଇଯାଅ।
ଶୁଣ, ତମେ ଟିକେ ଜଲ୍ଦି ଗାଡ଼ି ବାହାର କର, ମୁଁ ଶିଲାକୁ ନେଇକି ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।